Welcome. ଦେଖିପାରୁଥିବେ, ଆଜି ହେଉଛି ସଟରଡେ। ମାନେ ଯାଇଥିଲି ମାର୍କେଟ ଆଉ ଏଇ ମାଛ ପାଇଗଲି, ନଈ ମାଛ। ଆଉ ଚାଲନ୍ତୁ, ମାଛର ଟିକେ ମାନେ ପ୍ରୋସେସ୍ କରିଦେବା। ଆଉ ମାନେ ବେଶୀ କିଛି କରିବାନି, ତ ପ୍ରାୟ ଟିକେ ମାନେ କରି ଟାଇପ୍ର କରିଦେବା। ଆଉ ବେଶୀ ମୁଁ ଜାଣିନି ନା ଏ ମାଛ ମାନେ କ'ଣ କେମିତି ହୁଏ। ତ ବହୁତ କଣ୍ଟା ମାଛ ଥିଲା ଏଇଟା ଆକ୍ଚୁଆଲି। ଆଉ ମାର୍କେଟରୁ ତ ସବୁ ମାନେ ତାକୁ ପୁରା ମାନେ ଭଲସେ ମାନେ ତାକୁ ସେ ଯେଉଁଠି ମାଛ ମୁଁ କିଣିଥିଲି, ତ ସେ ସବୁ ବନେଇଦେଲେ, ତ ମୁଁ ନେଇକି ପଳେଇ ଆସିଲି ରୁମ୍କୁ। ପ୍ରାୟତଃ ମୋ ସାଙ୍ଗ ନାହିଁ, ତ ମୁଁ ଏକା ଥିଲି, ତ ସେଥିପାଇଁ ବିଶେଷ କିଛି କରିପାରିଲିନି। ତ ଏତିକି ଯାହା ମୋତେ ଆସିଛି, ତ ସେଇଆ ମୁଁ କରିଥିଲି। ଫ୍ରେଣ୍ଡସ୍, ମାଛ କରିବା ପାଇଁ ତ ନେଇଗଲି 2ଟା ଆଳୁ ଆଉ ଟମାଟୋ 2ଟା 3ଟା ନେଇଯାଇଛି। ତ ବିଶେଷ କିଛି କରିବିନି, ଅଳ୍ପ ବହୁତ କିଛି କରିକି। ତ ବିଶେଷ ମୁଁ ତ ଜାଣିନି ନା। ଏ ତ ଦେଖିପାରୁଥିବେ, ଅଦା ରସୁଣ ପିଆଜ ଇଏ ପେଷ୍ଟ ହେଇଯିବ। ହଁ ଫ୍ରେଣ୍ଡସ୍, ଦେଖିପାରୁଥିବେ, ଆମର ମାଛ ଭଜା ରେଡ଼ି ହେଇଯାଇଛି। ୟା ପରେ ନେକ୍ସଟ ପ୍ରୋସେସ୍ ଆମେ ୟାକୁ ମାନେ ଅଦା ରସୁଣ ପେଷ୍ଟ ଦେଇକି ତାକୁ କରି ଟାଇପ୍ର ଟିକେ କରିଦେବି। ପ୍ରାୟ ମାନେ ମସଲା ଦେଇ ସାରିଲିଣି। ତ ମୁଁ ଆଉ ଷ୍ଟାର୍ଟିଂରୁ ମସଲା ଦେବା ପୂର୍ବରୁ ମୁଁ ଭିଡ଼ିଓ କରିପାରିଲିନି, କାହିଁକିନା ମୁଁ ଏକା ମାନେ କ୍ୟାମେରା ଧରିକି ଆଉ ନିଜେ ବି ରୋଷେଇ କରୁଛି, ତ ସେଥିପାଇଁ କରିହେଲାନି। ଜାଣିଥିବେ ତ, ବ୍ୟାଚଲର୍ ଲାଇଫ୍ ବହୁତ ଷ୍ଟ୍ରଗଲ୍ ଲାଇଫ୍। ହାଏ ଫ୍ରେଣ୍ଡସ୍, ଫାଇନାଲି ମୋର ମାଛ କରି ହେଇଯାଇଛି। ତ ଚାଲନ୍ତୁ, ଫାଇନାଲି ଖାଇବାକୁ ବସିଗଲି। ତ ଖାଇଲା ପରେ ମୁଁ ଦେଖିଲି ଯେ ତ ସବୁ ଭଲ ହେଇଥିଲା, ତ ଟିକେ ଲୁଣି ହେଇଯାଇଥିଲା। ଆଉ କ'ଣ କରିବା, ନିଜେ ଖାଉଛି, ଆଡ଼ଜଷ୍ଟ କରିଦେବି, କିଛି ଅସୁବିଧା ନାହିଁ। ଆଉ ମୁଁ ତ କାହାକୁ ଦେଉନି ନା, ଆଉ ମୁଁ ତ କହିପାରିବିନି ବହୁତ ଭଲ ହେଇଛି, କାହିଁକିନା ମୁଁ ନିଜେ ରୋଷେଇ କରିଛି। କିନ୍ତୁ ଯାହା ବି ହେଇଥିଲା, ବହୁତ ଭଲ ହେଇଥିଲା। ଚାଲନ୍ତୁ, ନେକ୍ସଟ ଭିଡ଼ିଓରେ ଆପଣମାନଙ୍କୁ ଆଉ କିଛି ଆଣିକି ଦେଖେଇବି। ହ୍ୟାଲୋ ଫ୍ରେଣ୍ଡସ୍, ଆଉ ଗୋଟେ କଥା ବି କହିବି, କାହିଁକିନା ଇଏ ମାଛର ନାଁ ମୁଁ ଜାଣିନି କି ମାଛ। ଆଉ କିଏ କିଏ ଜାଣିଥିବେ, କମେଣ୍ଟରେ ମୋତେ ଜଣେଇବେ କି ମାଛ। ତ ଫାର୍ଷ୍ଟ ଟାଇମ୍ ପାଇଁ ଏ ମାଛର ମୁଁ ମାନେ ଟ୍ରାଏଲ୍ କଲି। ତ ଭିଡ଼ିଓଟି ଯଦି ଭଲ ଲାଗିଥିବ ଆପଣମାନଙ୍କୁ, ତ ପ୍ଲିଜ୍ ସେୟାର କରିବେ ଆଣ୍ଡ ସବସ୍କ୍ରାଇବ୍ କରିବେ ଆଣ୍ଡ ଲାଇକ୍ ଦେବେ। ଆଉ ଭଲ ଲାଗିଥିଲେ ତ କମେଣ୍ଟ ଟିକେ କରିଦେବେ। ଆଉ ଏତିକିରେ ମୁଁ ଭିଡ଼ିଓ ରଖୁଛି। ଜୟ ହିନ୍ଦ।